Hi friends, my name is Dilip. Welcome to my channel. Friends, ଆମ ଡେଲି ଲାଇଫ୍ରେ ଏମିତି ସେଣ୍ଟେନ୍ସେସ୍ କହିବାକୁ ପଡ଼େ, ଯେମିତିକି ସେ ଛୋଟ ଛୋଟ କଥାରେ ରାଗିଯାଏ, ମୁଁ ଛୋଟ ଛୋଟ କଥାରେ ଝଗଡ଼ା କରେନି, ତୁମେ ଛୋଟ ଛୋଟ କଥାରେ କାହିଁକି କାନ୍ଦୁଛ, ସେ ଛୋଟ ଛୋଟ କଥାରେ ଯୁକ୍ତି କରୁଥିଲା। ଏମିତି ସେଣ୍ଟେନ୍ସେସ୍କୁ ଇଂଲିଶରେ କେମିତି କହିବା, ଚାଲନ୍ତୁ ଦେଖିବା। ଛୋଟ ଛୋଟ କଥାରେ କିମ୍ବା ଛୋଟ ଛୋଟ ବିଷୟରେ, ଏହାକୁ ଇଂଲିଶରେ ଓଭର ସ୍ମଲ୍ ଥିଙ୍ଗସ୍ କୁହନ୍ତି କିମ୍ବା ଓଭର ଟ୍ରିଭିଅଲ୍ ଇସ୍ୟୁସ୍ କହିପାରିବା। ଏହି ଶବ୍ଦକୁ ସ୍ମଲ୍ କହିବା, ସ୍ମାଲ୍ ନାହିଁ। ଏହାକୁ ବ୍ୟବହାର କରିବା ବହୁତ ସହଜ। ପ୍ରଥମେ କମ୍ପ୍ଲିଟ୍ ସେଣ୍ଟେନ୍ସ ଆସେ, କେଉଁ ବି ଟେନ୍ସର ହେଇପାରେ। ତାପରେ ଓଭର ସ୍ମଲ୍ ଥିଙ୍ଗସ୍ କିମ୍ବା ଓଭର ଟ୍ରିଭିଅଲ୍ ଇସ୍ୟୁସ୍ ଆସେ। କିଛି ଏକ୍ଜାମ୍ପଲ୍ସ ଦେଖିବା, ଯେଉଁଥିରେ କି ଆପଣମାନେ ସହଜରେ ବୁଝିପାରିବେ। ସେ ଛୋଟ ଛୋଟ କଥାରେ ରାଗିଯାଏ। He gets angry over small things. He gets angry over small things. ସେ ଛୋଟ ଛୋଟ କଥାରେ ଲୁହ ଗଡ଼ାଏ। She sheds tears over small things କିମ୍ବା she sheds tears over trivial issues. Shed tears ମାନେ ଲୁହ ଗଡ଼ାଇବା କିମ୍ବା କାନ୍ଦିବା। ମୁଁ ଛୋଟ ଛୋଟ କଥାରେ ଝଗଡ଼ା କରେନି। I don't quarrel over small things. I don't quarrel over small things. ଦୁଇ ଭାଇ ଅନେକ ସମୟରେ ଛୋଟ ଛୋଟ କଥା ଉପରେ ଝଗଡ଼ା କରନ୍ତି। The two brothers often quarrel over trivial issues. The two brothers often quarrel over trivial issues. ମୋର ଛୋଟ ଛୋଟ କଥାରେ ମୋ ଗର୍ଲଫ୍ରେଣ୍ଡ ସନ୍ଦେହ କରେ। My girlfriend doubts my words over small things କିମ୍ବା my girlfriend doubts me over small things. ଛୋଟ ଛୋଟ କଥାରେ କାହିଁକି ରାଗୁଛ? Why are you getting angry over small things? Why are you getting over small things? ମୋତେ ଛୋଟ ଛୋଟ କଥାରେ ଫୋନ୍ କରନି। Don't call me over small things. Don't call me over small things. ଛୋଟ ଛୋଟ କଥାରେ କାହିଁକି କାନ୍ଦୁଛ? Why are you crying over small things? Why are you crying over small things? ସେ ଛୋଟ ଛୋଟ କଥାରେ ଯୁକ୍ତି କରୁଥିଲା। He used to argue over small things. He used to argue over small things. କ'ଣ ସେ ଛୋଟ ଛୋଟ କଥାରେ ଡରିଯାଏ କି? Does she get scared over small things? Does she get scared over small things? ଛୋଟ ଛୋଟ କଥାରେ କାହିଁକି ଚିନ୍ତା କରୁଛ? ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଭୁଲ ଥିଲେ ମୁଁ କରେକ୍ଟ କରିଦେବି। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।